ଗୀତ ବି ଟିକେ ଆରାମସେ ଶୁଣିବାକୁ ଦେବେନି, ଏଡ଼େ ହାରାମି ଭଳିଆ ଗାଡ଼ି। ଆରେ ରହ, ଗାଡ଼ିଟା ଯାଉ। ଏ ୟାର, ଦିମାଗ ଚାଟ ହେଇଗଲାଣି ଗାଡ଼ି ଚଲେଇ ଚଲେଇ। ଗୋଟେ ଗୀତ ବି ଶାନ୍ତିରେ ତମେ ଶୁଣିପାରିବନି ଗାଡ଼ି ଚଲେଇଲା ବେଳେ।
कोई सेंस है इस बात की?
ଗୋଟେ କାମ କର, ତୋ ବୋପାକୁ କହ ଗୋଟେ ପ୍ରାଇଭେଟ ରାସ୍ତା ତିଆରି କରିଦେବ, ଯୋଉ ରାସ୍ତାରେ କି କୋଉ ବି ଗାଡ଼ି ଯିବନି, ମାନେ ତୋରି ଗାଡ଼ି ଯିବ ଆଉ ତୁ ମଜା ମସ୍ତିରେ ପୁରା ଗୀତ ଶୁଣି ଶୁଣି ଗାଡ଼ି ଚଲେଇବୁ। ଠିକ୍ ଅଛି? ତୁ ଯୋଉ ରାସ୍ତାରେ ଗାଡ଼ି ଚଲାଉଛୁ ସେଇଟା ହେଲା ଗଭର୍ଣ୍ଣମେଣ୍ଟର, ତୋ ବୋପାର ନୁହେଁ। ଠିକ୍ ଅଛି? Hello friends, welcome back to my channel guys. ମୁଁ ଜାଣିଛି ସାଙ୍ଗମାନେ, ତମ ପୁରା ଜୀବନର ଚୁମେଶ୍ୱରୀ ମଜା ନେଉଥିବ। ସେଇ ଚୁମେଶ୍ୱରୀ ମଜାକୁ ମୁଁ 2 ଡବଲ, 3 ଡବଲ ଆଉ 4 ଡବଲ କରିବାକୁ ଆସିଛି। ଆକ୍ଚୁଆଲି ସାଙ୍ଗମାନେ, ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଜାଣିଯିବେଣି ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ। ଆଜି ଆକ୍ଚୁଆଲି ଏମିତି ଗୋଟେ ଚୁତିଆ ବିଷୟରେ କଥା ହେବାକୁ ଯାଉଛେ, ଯୋଉ ଚୁତିଆଟା ମାନେ ଗଭର୍ଣ୍ଣମେଣ୍ଟର ରାସ୍ତାକୁ ନିଜର ବୋପାର ରାସ୍ତା, ଗଭର୍ଣ୍ଣମେଣ୍ଟକୁ ନିଜର ବୋପାର ଗଭର୍ଣ୍ଣମେଣ୍ଟ, ଆଉ ଇଣ୍ଡିଆଟାକୁ ନିଜର ବୋପାର ଜାଗିରି ବୋଲି ଭାବେ। ମାନେ ସଦାବେଳେ ସବୁ ଭିଡ଼ିଓରେ ମାନେ କ'ଣ କହିଲେ, ଇଣ୍ଡିଆକୁ ନିଚା ଦେଖେଇବ ଆଉ ସବୁ କଣ୍ଟ୍ରିକି ଉପରୁ ଦେଖେଇବ। ତତେ ପୁଅ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ତ ଗାଳି ଦେବିନି, ଓଡ଼ିଆ ଭାଇନା ଟିକେ କହିଦେଲ।
ଇଣ୍ଡିଆ, ଓଡ଼ିଶା, କଟକ ତିନିଟା ଏଗେନଷ୍ଟରେ ଯିଏ କହିବ ତା ଗାଣ୍ଡରେ ଗୋଡ଼ ପୁରିକି ଭିତରେ ଚପଲ ଛାଡ଼ିଦେବି। ହଗିଲା ବେଳେ ଆଗ ଚପଲ ବାହାରିବ, ତାପରେ ତା ନେଣ୍ଡ।
ଠିକ ଅଛି ତ?
ମତେ ଭଲ ଲାଗେ କି ମୁଁ ଯୋଉ ଜିନିଷଟା କରୁଛି ତମ ସାଙ୍ଗେ ସେୟାର କଲେ, ତାହେଲେ କ'ଣ ତମେ କିଛି ଗୋଟେ ନୂଆ ଜିନିଷଟା ଶିଖିବ।
ଭାଇମାନେ, ଯେଉଁମାନେ ସବୁ ଏ ଚୁତିଆର ଭିଡ଼ିଓକୁ ମାନେ ପ୍ରିଭିୟସ୍ ଗୋଟେ ବର୍ଷ ହେଲାଣି ଦେଖୁଥିବ, ସେମାନେ କ'ଣ ସବୁ ଶିଖିବାକୁ ପାଇଛ ଟିକେ ମୋତେ କମେଣ୍ଟ ସେକ୍ସନରେ କହିଲ। ଆକ୍ଚୁଆଲି କିଛି ତ ଗୋଟେ ଶିଖିବାକୁ ପାଇଥିବ ନା। ଦେଖିବା ଆମ ଭାଇ କ'ଣ କ'ଣ ସବୁ ଶିଖେଇଛନ୍ତି, ଆମେ ବି ଟିକେ ନଜର ପକାଇଦେବା, ଆମେ ବି ଟିକେ ଶିଖିଦେବା।
घुस के रखे, अभी मैं इसको कैसे फिक्स करूं, उसके बाद I have to get back to my Monday morning. Fuck fuck.
Odia ଗାଳିକି ଆଉ ହିନ୍ଦୀ ଗାଳିକି ଟ୍ରାନ୍ସଲେଟ୍ କରିକି ଇଂଲିଶରେ କେମିତି କୁହାଯାଏ, ଏଇଆ ତ ଶିଖିବା ଦରକାର। ଏତିକି ତ ମାନେ ଏଇଗୁଡ଼ା ସବୁ ତ ଦରକାର ଆମକୁ ଶିଖିବା। ହଉ, ନେକ୍ସଟ କ'ଣ ଶିଖଉଛ, ଶିଖେଇଲ ଟିକେ।
वो प्लान होता है तो हम दिल्ली में एक बाइक रख सकते हैं, बट स्पीड का वो एक सेकंड इशू है। एंड ऐसा भी है कि आप उसको हाई स्पीड में चला नहीं सकते। अगर आप खुद हाई स्पीड में चलाते हो, फिर यूट्यूब में वीडियो डालते हो, तो आपके सब्सक्राइबर भी वही गंदे चीज़ें सीखेंगे। So you don't have to ride fast to look cool. So basically you have to respect the roads and basically you have to respect the safety rules and look after the safety for others as well. आप स्पीड में चला रहे हो, किसको ठोक ठोक दिए तो उसके बाद जाके सबके लिए वो फिर गाली बकेंगे।
ହଁ, ଆମ ଭାଇ ଠିକ କଥା କହିଲେ। ମାନେ ତମ ଫୁଲ୍ ସ୍ପିଡ଼ ଚଲେଇବ, ଯଦି ବେଶୀ ସ୍ପିଡ଼ ଚଲେଇବ, ତମ ସଙ୍ଗେ ସଙ୍ଗେ ତମ ମାନେ ଫେଲୋ ରାଇଡ଼ର ମାନଙ୍କୁ ବି କ'ଣ କହିଲ ମାନେ ଡ୍ୟାମେଜ୍ ଦେଇପାରିବ। ତମେ ଯଦି ତାକୁ ଠୁକିଦେବ, ତାର କ'ଣ ଦୋଷ ଅଛି? ସେ ଠୁକି ହେଇଯିବ, ସେ ମରି ମାରିଯିବ। ତମ ସ୍ପିଡ଼ ଚଲେଇବା ସକାଶେ ତାର ଜୀବନ ହାନି ଯିବ। ଭାଇ ଆମର ଠିକ କଥା କହିଲେ। ଇରେ ଭାଇ, ତମେ ଏତେ ଜୋରେ କ'ଣ ଭାଷଣ ମାରୁଥିଲ, ଏବେ 200 ସ୍ପିଡ଼ରେ ଗାଡ଼ି ଚଲାଉଛ? ମୁଁ ତତେ କ'ଣ ମାନେ ମାଗଣାରେ ଚୁତିଆ କହୁଛି? ତୁ ପା ମାନେ କ'ଣ କହିଲେ ଏକ ନମ୍ବର ଚୁତିଆ। ତୁ ନିଜେ ଚୁତିଆ ତ ଅଡ଼ିଏନ୍ସ ମାନଙ୍କୁ ଚୁତିଆ ଭାବୁଛୁ। ସେମାନେ ସବୁ ଦେଖୁଛନ୍ତି। ଗୋଟାଏ ଦିନ ମାନେ ଅଡ଼ିଏନ୍ସ ମାନେ ମାତିଯିବେ, ମାନେ ତୋ ଗାଣ୍ଡରୁ ଝୋଳ ବାହାର କରିଦେବେ, ସେଇ ଝୋଳକୁ ତୁ ହାପୁଡ଼ି ହାପୁଡ଼ି ପିଉଥିବୁ, ବୁଝିପାରିଲୁ ତ?
This is the biggest reason why I wanted to leave India and settle in Dubai. Man, यहाँ ऑफ घर से निकलते ही पूरा मूड ऑफ हो जाता है। रोड पे निकलो तो यार कहीं भी से भी लोग आते रहते हैं, रॉन्ग साइड से यार आते रहते हैं। पूरा मूड का पूरा कबाड़ा हो गया आज मंडे।
निकल लौड़े।
ଯା ଯା, ପଳା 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 ସେଠି ଦୁବାଇ, ସେଠି ସେ ଯୋଉ ଶେଖ ମାନଙ୍କର ପିଛୁଆଡ଼ା ଚାଟିକିରି ବଞ୍ଚିବୁ। ଯା ଯା। ତତେ ଇଣ୍ଡିଆ ଯଦି ଏତେ ମାନେ କ'ଣ କହିଲୁ ଖରାପ ଲାଗୁଛି ନା, ନିଜର ଜୀବନ ମାନେ ଆମ ଦେଶ, ଆମ ଜୀବନ ବିଷୟରେ ଯିଏ ଗୋଟେ ଏମିତି କଥା କହୁଛି ଯେ ମୁଁ ଇଣ୍ଡିଆରେ ରହିବାକୁ ଚାହୁଁନି, ଏଇ ସକାଶେ ମୁଁ ଦୁବାଇ ସେଟଲ୍ ହେବାକୁ ଚାହୁଁଛି, ସେଇ ଲୋକ ମାନେ ସେଇ ଟାଇପ୍ର ଲୋକକୁ ତମେ ଫଲୋ କରୁଛ। ଛେ।
सो यार ये इतने चूतिए लोग हैं हमारे देश में, इतने चूतिए हैं उनको। सो यार ये इतने चूतिए लोग हैं हमारे देश में, इतने चूतिए हैं उनको।
ଏମିତି ଚୋର ମନ ଚୋର ଗଣ୍ଠିରେ ସେମିତି ଚୁତିଆକୁ ମାନେ ସମସ୍ତେ ଚୁତିଆ ହିଁ ଲାଗନ୍ତି। ଠିକ୍ ଅଛି? ମାନେ ତୁ ବି ସେଇ ଦେଶରେ ରହୁଛୁ, ତୁ ବି ଚୁତିଆ, ତୋ ବାପା ବି ସେଇ ଦେଶରେ ରହୁଛି, ତୋ ବାପା ବି ଚୁତିଆ। ତାହେଲେ ମାନେ ଦେଖୁଛୁ ତ ଅଡ଼ିଏନ୍ସ, ସେମାନେ ତମକୁ ମାନେ ଆମ ଦେଶର ଲୋକମାନଙ୍କୁ ସେମାନେ ଚୁତିଆ କହୁଛି, ତମେ ତାକୁ ଫଲୋ କରୁଛ, ବୁଝିପାରୁଛ ତ? ଯୋଉ ମାନେ ଚୁତିଆ ଆମ ଦେଶର ଲୋକମାନଙ୍କୁ ଚୁତିଆ କହିବ, ତମେ ସେଇ ଲୋକକୁ ସପୋର୍ଟ କରୁଛ। Please please don't do that ୟାର।
और ସୋସିଆଲ ମିଡ଼ିଆର ସବୁଠୁ ମାରାତ୍ମକ ଜିନିଷଟା ହେଲା ଫେସବୁକ୍। ମୁଁ ପର୍ସନାଲି ଫେସବୁକ୍ ନିଜେ ଟୋଟାଲ୍ ମୁଁ ଅଲମୋଷ୍ଟ ଡିଲିଟ୍ କରିଦେଇଥିଲି ବି ମୋର ଯେଉଁ ଫେସବୁକ୍ ପ୍ରୋଫାଇଲଟା ଲାଷ୍ଟ ମାସ ବୋଧେ, ଖାଲି ଡିଲିଟ୍ ହେଇପାରିଲାନି କହିବେ ମୋର ପେଜେସ୍ ଗୁଡ଼ା କନେକ୍ଟ ହେଇକି ବିଜନେସ୍ ପେଜେସ୍, ସେ ପାଇଁ ଡିଲିଟ୍ ହେଲାନି। ବାକି ମୁଁ ମୋ ଫୋନ୍ ଥ୍ରୁ ଟୋଟାଲ୍ ଫେସବୁକ୍ ଡିଲିଟେଡ୍, କମ୍ପ୍ୟୁଟରରୁ ବି ଫେସବୁକ୍ର ଆପ୍ ଡିଲିଟେଡ୍, ଫେସବୁକ୍ର ଲଗ୍ଇନ୍ ବି ଟୋଟାଲ୍ ଉଡ଼ା ହେଇଯାଇଛି। ମୁଁ ପର୍ସନାଲି ଆଉ ଫେସବୁକ୍ ୟୁଜ୍ କରୁନାହିଁ। ତ ମୁଁ ହାଇଲି ରେକମେଣ୍ଡ, ମାନେ I personally recommend everyone not to use Facebook.
ଠିକ୍ ଅଛି, ମାନେ ତୁ ଗୋଟେ କହୁଛୁ ବୋଲି ଗୋଟେ କିଛି ଗୋଟେ ତ ଖରାପ ହେଇଥିବ ଫେସବୁକ୍ ବିଷୟରେ, ସେଥିପାଇଁ କହୁଛୁ ଫେସବୁକ୍ ଖରାପ। ଠିକ୍ ଅଛି, ଦେଖିବା ଆଉ ତୋ କଥା ମାନି ନେବା ଟିକେ।
ଏଣ୍ଡ ଏଇ ଭିଡ଼ିଓଟାକୁ ଯେତେ ହେଇପାରୁଛି ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଯୋଉଠି ଯୋଉଠି ପାଉଛ ସାଙ୍ଗମାନଙ୍କ ସାଙ୍ଗେ ସେୟାର କର।
ଏବେ କ'ଣ କହୁଥିଲୁ? ଫେସବୁକ୍ ୟୁଜ୍ କରିବିନି ମୁଁ, ତମକୁ ବି ହାଇଲି ରେକମେଣ୍ଡ କରୁଛି ଫେସବୁକ୍ ୟୁଜ୍ କରନି। ହେ, ତୁ ଏବେ କହୁଛୁ ମୋ ଭିଡ଼ିଓକୁ ସେୟାର କର ଫେସବୁକ୍ରେ। ତୁ ଟିକେ ମାନେ ହାଇ ଲେବୁଲର ମାନେ କ'ଣ କହିଲୁ, କ୍ରିଞ୍ଜ ଇଣ୍ଟୁ 100 ଟାଇପ୍ର ଯେମିତିଆ, ତୁ ଚୁତିଆ ଇଣ୍ଟୁ 100 ହେଇଯାଉନୁ ଟିକେ, ଚୁତିଆ ଇଣ୍ଟୁ 100 ସାଲା। ମାନେ ତୁ କୋଉ ବେଳାରେ କୋଉ ଘଡ଼ି ମୁହୂର୍ତ୍ତରେ ଜନ୍ମ ହେଇଥିଲୁ ବେ? ଦିନ ହଜାରେ ଚୁତିଆ ମରିନଥିବେ, ତୁ ସେଇଦିନ ଜନ୍ମ ହେଇଥିଲୁ। ମାଆକୁ ପଚାରିବୁ ଟିକେ ତୋର।
ଠିକ୍ ଅଛି, ମୋତେ ଭିଡ଼ିଓସ୍ ବନେଇବାକୁ ଭଲ ଲାଗେ, ସେ ପଇସା ଆସୁ କି ନ ଆସୁ ମୁଁ କେବେ ପଇସା ଦେଖିନି, ସେଇ ପଇସା ସବୁବେଳେ ମୋର ସେ ଆକାଉଣ୍ଟରେ ପଡ଼ିକି ଥାଏ।
रुको जरा, सबर करो।
ପଇସାଟା ଆସିଲେ ଇଣ୍ଟରେଷ୍ଟ ଆସିବ ନା କଣ?
ଆଉ କ'ଣ, ଆରେ ଟାଇମ୍, ଯୋଉ ଟାଇମ୍ଟା ଦିଅ ସେଟା ମନିଟାଇଜ୍ ହେବା କଥା ନା।
ରାଇଟ୍।
ତ ଇଏ ଗୋଟେ ନର୍ମାଲ ଗୋଟେ ଜବ୍ ଭଳି, ତମେ ଜବ୍କୁ ଯେତିକି ଟାଇମ୍ ଯାଉଛ ଏତିକି ସେଇ ଟାଇମ୍ଟା ଦଉଛ, ଆଉ ସେଇଟାର ରିଟର୍ଣ୍ଣଟା ଯଦି ନ ଆସିବ ଲାଭ କ'ଣ?
ସେ ହଉଛି କଥା।
ଏବେ ଏଇନା କଥା ତାକୁ ପଇସା ଦରକାର ନାହିଁ, ପୁଣି ଏବେ ଦେଖ ମାନେ ଇଏ ଗୋଟେ ଜିନିଷରେ କାହିଁ କନଷ୍ଟାଣ୍ଟ ରହିପାରୁନି। ମାନେ ମୋତେ ଇଏ କାହିଁ ଗୋଟେ ମଞ୍ଜିର ଗଛ ଲାଗୁନି। ଛାଡ଼ ଛାଡ଼ ଛାଡ଼, ଆଉ ବେଶୀ ୟାକୁ ଟାଣିବାନି, କାହିଁକି କହିଲେ ଏମିତିଆ ଲୋକ ସାଙ୍ଗରେ ମୁହଁ ଲଗେଇଲେ ଆମ ମୁହଁ ବି ଖରାପ ହେବ। ଛାଡ଼, ଆଜି ପାଇଁ ପୁଣି ଏତିକି ରଖୁଛି। ଯଦି ଆର ସେକେଣ୍ଡ ପାର୍ଟ ଦେଖିବାକୁ ଚାହିଁବ ତ କମେଣ୍ଟ କରିବ, ଆମେ ଦେଖିଦେବା। ତା ଭିଡ଼ିଓ ଦେଖିବାକୁ ମୋତେ ଭାରି ବେକାର ଲାଗୁଛି, ସେଥିପାଇଁ ଟିକେ ତା ଉପରେ ଭିଡ଼ିଓ ବନଉନଥିଲି, ନହେଲେ କେତେ ଆଗରୁ ବନେଇ ସାରନ୍ତିନି। ଆକୁ ରୋଷ୍ଟ କରିବା ପାଇଁ ତା ଭିଡ଼ିଓ ଦେଖିବାକୁ ପଡ଼ିବ ନା, ବଟ୍ ଆ ଭିଡ଼ିଓ ଦେଖିବା ମୋର ଇତୁ ସା ବି ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ଭିଡ଼ିଓ ବନଉନଥିଲି। ବଟ୍ ୟାର ତମ ପାଇଁ ତ ମୁଁ ସବୁକିଛି କରିବି, ତ ତମେ କମେଣ୍ଟ କର ଯଦି ତମେ ଆର ପାର୍ଟ 2 ଦେଖିବାକୁ ଚାହୁଁଛ। ଆଣ୍ଡ ମୁଁ ଆଜି ପାଇଁ ଏତିକି ରଖୁଛି। ପ୍ଲିଜ୍ ୟାର, ସେମିତିଆ ଲୋକଙ୍କୁ କିଛି ସପୋର୍ଟ ଦେଖାନି ଯେଉଁମାନେ ସବୁ ଆମ ଇଣ୍ଡିଆକୁ, ଆମ ମାତୃ ମାଟିକୁ, ମାନେ ଆମ ଦେଶକୁ ଏମିତି ବେଜିତ କରୁଛନ୍ତି ଆଉ ଏମିତି ତଳ ଦେଖାଉଛନ୍ତି, ନିଚା ଦେଖାଉଛନ୍ତି।